ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ନୂଆ କନସେପ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି କ୍ଲାସ୍ରେ ଆମେ କ'ଣ ସବୁ ଡିସ୍କସନ୍ କରିବା। ଯଦି ଆପଣ ଅପକମିଂ OTET paper 1, paper 2, OSSTET କିମ୍ବା ଆପଣ CTET ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିଶ୍ଚିନ୍ତ କ୍ଲାସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ତା ସହିତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କ୍ଲାସ୍କୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବୁଝା ପଡ଼ିବ। ଏକର୍ଡ଼ିଂ ଟୁ ସିଲାବସ୍ ଆମେ ସିକ୍ୱେନ୍ସ ୱାଇଜ୍ ସମସ୍ତ କ୍ଲାସ୍କୁ ଏଣ୍ଡ ଅପ୍ କରିବା। ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରିକି ଦେଖିପାରିବେ। ସୋ ୱିଦାଉଟ୍ ଡିଲେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ କି OTET ଏକ୍ଜାମ୍ରେ ଆପଣମାନଙ୍କର ପେଡ଼ାଗୋଜି ସେକ୍ସନରେ ଆପଣଙ୍କର ଯେଉଁମାନେ ସବୁ DElEd student ଅଛନ୍ତି, ତ FC 2 ଏବଂ FC 4 ବହିରୁ ଆପଣଙ୍କର 100% କୋଶ୍ଚିନ୍ ଆସିଥାଏ। ତ ସେଇ ବୁକ୍ର, FC 2 ବୁକ୍ର ସେକେଣ୍ଡ ଚାପ୍ଟର ବା ୟୁନିଟ୍ 2 ଆପଣମାନେ କହିପାରିବେ। ସେଇ ଚାପ୍ଟରରୁ ଆଜି ଆମେ ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା, ତାକୁ ଆମେ ଡିସ୍କସନ୍ କରିବା ଏବଂ ଶିକ୍ଷଣ କ'ଣ ଏବଂ ତା'ର ସଂଜ୍ଞା କ'ଣ, ଆପଣମାନେ ଥମ୍ବନେଲ୍ ତ ଦେଖିଥିବେ। ତ ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିବ ଏବଂ ନିଶ୍ଚିନ୍ତ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ତ ପ୍ରଥମେ ଚାଲନ୍ତୁ ବୁଝିବା ଶିକ୍ଷଣର ସ୍ୱରୂପ କ'ଣ। ତା ପୂର୍ବରୁ ଆମେ ଡିସ୍କସନ୍ କରିବା ବା ଜାଣି ରଖିବା ଉଚିତ କି ଶିକ୍ଷଣ କହିଲେ କ'ଣ ନା, ଶିକ୍ଷଣ ହେଉଛି କି ଯେକୌଣସି ଶିକ୍ଷାର୍ଥୀର କିମ୍ବା ଆପଣ କୌଣସି ବ୍ୟକ୍ତିର ମଧ୍ୟ କହିପାରିବେ, ଶିକ୍ଷାର୍ଥୀ ହେଉ କିମ୍ବା କୌଣସି ବ୍ୟକ୍ତିର ହେଉ, ତା'ର ଯେଉଁ ମନୋବୃତ୍ତି, ମନୋଭାବ କିମ୍ବା ଆପଣଙ୍କର ତା'ର ଯେଉଁ ମୂଲ୍ୟବୋଧରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ଦେଖାଯାଇଥାଏ, ତାକୁ ମଧ୍ୟ ଶିକ୍ଷଣ କୁହାଯାଇଥାଏ। ତ ଶିକ୍ଷଣ କହିଲେ ଆମେ କମନ୍ ୱାର୍ଡ଼ ମନେ ରଖିଥାନ୍ତି କି କମନ୍ ସେଣ୍ଟେନ୍ସ କି ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ମଡ଼ିଫିକେସନ୍ ଅଫ୍ ବିହେଭିଅର୍। ବଟ୍ ଆମେ ଅନେକ କିଛି ତା'ର ଏଲାବୋରେଟ୍ କରିପାରିବା। ଶିକ୍ଷଣର ସଂଜ୍ଞା ଅନେକ ଅଛି। ତ ଶିକ୍ଷଣ କହିଲେ ମନେ ରଖନ୍ତୁ କି ନା ଯେଉଁ ମୂଲ୍ୟବୋଧ କିମ୍ବା ମନୋବୃତ୍ତି କିମ୍ବା ମନୋଭାବରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ଆସିଥାଏ, ବ୍ୟକ୍ତି ହେଉ କିମ୍ବା ଯେକୌଣସି ଶିକ୍ଷାର୍ଥୀର ବି ହେଉ, ତାକୁ ଆମେ ଶିକ୍ଷଣ ବୋଲି କହିଥାନ୍ତି। ତ ସେଇ ଶିକ୍ଷଣର କ'ଣ କ'ଣ ସବୁ ରୂପ ଅଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ପଏଣ୍ଟ ୱାଇଜ୍ ଡିସ୍କସନ୍ କରିବି ଏବଂ ଆପଣ କେବଳ ସେ ପଏଣ୍ଟ ଗୁଡ଼ିକ ମନେ ରଖିବେ, ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇପାରିବ। ତ ପ୍ରଥମେ ଦେଖିବା, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତ ଆପଣ ଜାଣିଥିବେ କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷଣ ଚାଲିଥାଏ, କାରଣ ଶିଖିବାରେ କୌଣସି ସୀମାବଦ୍ଧତା ନଥାଏ। ଆପଣମାନେ ଯେତେବେଳେ ଚାହିଁବେ, ଯେକୌଣସି ମୁହୂର୍ତ୍ତରେ ଚାହିଁବେ ଏବଂ ଯେକୌଣସି ପରିବେଶରୁ ଚାହିଁବେ କିମ୍ବା ଯେକୌଣସି ପରିସ୍ଥିତିରୁ ମଧ୍ୟ ଚାହିଁବେ, କିଛି ନା କିଛି ଆପଣ ଶିଖିଥାନ୍ତି। ତ ଶିକ୍ଷଣ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଶିକ୍ଷଣକୁ ଆମେ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି କହିଥାଉ। ଦେନ୍ ଦେଖିବା ପଏଣ୍ଟ ନମ୍ବର 2, ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। କାରଣ ଯେହେତୁ ଶିକ୍ଷଣ ଗୋଟେ ଜୀବନବ୍ୟାପୀ ଚାଲିଥାଏ ଶିକ୍ଷଣ ପ୍ରକ୍ରିୟା, ତେଣୁ ତା'ର କିଛି ନା କିଛି ଉଦ୍ଦେଶ୍ୟ ଅଛି ଏବଂ ଯାହାକି ଆମ ଜୀବନକୁ ପରିବର୍ତ୍ତନ କରିଥାଏ, କ୍ରିୟାଶୀଳ କରିଥାଏ। ତେଣୁ ଶିକ୍ଷଣକୁ ଆମେ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ରୂପେ ଗ୍ରହଣ କରିବା। ଦେନ୍ ଦେଖିବା, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ଇଏ ତ ଆମର ଆପଣମାନଙ୍କର କମନ୍ ଡେଫିନେସନ୍। ତ ନିଶ୍ଚିନ୍ତ ଯେଉଁ ସ୍ଥାୟୀ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ ଆଚରଣଗତ ପରିବର୍ତ୍ତନ ବୋଲି କହିଥାଉ, କିନ୍ତୁ ଅସ୍ଥାୟୀ ପରିବର୍ତ୍ତନକୁ ଆମେ ଶିକ୍ଷଣ ବୋଲି କହିପାରିବା ନାହିଁ। ତେଣୁ ଆମେ କ'ଣ କରିଥାନ୍ତେ ନା, ଶିକ୍ଷଣ ହେଉଛି ଗୋଟେ ଅନୁଭୂତି, ଅଭ୍ୟାସ ବା ତାଲିମ ଦ୍ୱାରା ସଂଗଠିତ ସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ଦେନ୍ ଦେଖିବା ଆମେ, ଶିକ୍ଷଣ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା, କାରଣ ଶିକ୍ଷାର୍ଥୀ ସକ୍ରିୟ ଭୂମିକା ଗ୍ରହଣ କରିଥାଏ। ଶିକ୍ଷଣ ପ୍ରକ୍ରିୟାରେ ଜଣେ ଶିକ୍ଷାର୍ଥୀ ଆକ୍ଟିଭ ରୋଲ୍ ପ୍ଲେ କରିଥାଏ ଏବଂ ଏହି ସକ୍ରିୟତା ପାଇଁ ସେ ଆନନ୍ଦ ସହକାରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନୂଆ କଥା ସବୁ ଶିଖିବା ପାଇଁ କ'ଣ ହେଇଥାଏ ନା ଗୋଟେ ଯତ୍ନଶୀଳ ହୋଇଥାଏ। ଶିକ୍ଷାର୍ଥୀ ଯେଉଁ ପରିମାଣରେ ସକ୍ରିୟ ହେବ, ଶିକ୍ଷଣ ସେହି ପରିମାଣରେ ଫଳପ୍ରଦ ହେବ, ତା'ର ରିଫ୍ଲେକ୍ଟ ନିଶ୍ଚିନ୍ତ ପଡ଼ିବ। ତେଣୁ ଶିକ୍ଷଣକୁ ଏକ ଆମେ ସକ୍ରିୟ ପ୍ରକ୍ରିୟା ବୋଲି କହିଥାଉ। ଦେନ୍ ଦେଖିବା ଆମେ, ଶିକ୍ଷଣ ହେଉଛି ବିକାଶ। ଯଦି ଜୀବନବ୍ୟାପୀ ଏକ ପ୍ରକ୍ରିୟା ଶିକ୍ଷଣ ହେଉଛି, ତେଣୁ ଶିକ୍ଷଣ ହେଉଛି ଗୋଟେ ଡେଭଲପମେଣ୍ଟ। ତେଣୁ ଶିକ୍ଷଣ ପ୍ରକ୍ରିୟା ଦ୍ୱାରା କ'ଣ ହେଇଥାଏ ନା ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହୋଇଥାଏ ଏବଂ ଶିକ୍ଷଣ ଫଳରେ କ'ଣ ହେଇଥାଏ ନା ଆମ ପରିବେଶ ଏବଂ ଜୀବନ ସମ୍ବନ୍ଧରେ ଶିକ୍ଷାର୍ଥୀର ବୋଧ ବା ତା'ର ଜ୍ଞାନ ଏସବୁର ପରିବର୍ତ୍ତନ ଦେଖିବାକୁ ମିଳିଥାଏ ଏବଂ ନିରବଚ୍ଛିନ୍ନ ଭାବେ ତାର ବୃଦ୍ଧି ପାଇବାରେ ଲାଗିଥାଏ। ମନେକର 5 ବର୍ଷ ବେଳେ ଗୋଟିଏ ଶିକ୍ଷାର୍ଥୀ ଯାହା କିଛି ଶିଖିଥାଏ, ତ 8 ବର୍ଷ ବେଳେ ନିଶ୍ଚିନ୍ତ ତାଠାରୁ କିଛି ଅଧିକ ଶିଖିଥାଏ। ତେଣୁ ଆମେ ତାକୁ କହିପାରିବା କ'ଣ ନା ଶିକ୍ଷଣ ହେଉଛି ଗୋଟେ development, education is development and ଶିକ୍ଷଣ ହେଉଛି ଆମର କ'ଣ ନା ଗୋଟେ ବିକାଶ ବୋଲି କହିଥାଉ। ଦେନ୍ ଦେଖିବା, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା, କାରଣ ଶିକ୍ଷଣ ପାଇଁ ଅନୁଭୂତିର ସଂଯୋଜନା ଓ ସୁସଂଗଠନର ଆବଶ୍ୟକତା ପଡ଼ିଥାଏ ଏବଂ ଉପଯୁକ୍ତ ସଂଯୋଜନା ଓ ସୁସଂଗଠନ ହୋଇନପାରିଲେ ଶିକ୍ଷଣ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଦେଖାଯାଇଥାଏ। ତେଣୁ ଅଭିଜ୍ଞତାର ପୁନର୍ଗଠନ ଓ ଅଭିଜ୍ଞତା ଅର୍ଜନ ହିଁ ଆପଣଙ୍କର ଶିକ୍ଷଣ ବୋଲି ଆମେ କହିଥାଉ।
ଏବଂ ଶିକ୍ଷଣ ହେଉଛି ଗୋଟେ ବହୁମୁଖୀ ପ୍ରକ୍ରିୟା। ତ ବହୁମୁଖୀ ପ୍ରକ୍ରିୟା କ'ଣ? କାରଣ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଶିକ୍ଷାର୍ଥୀମାନେ କେବଳ ନୂତନ ଜ୍ଞାନ ଓ ତଥ୍ୟ ଆହରଣ କରିନଥାନ୍ତି ଏବଂ ସେମାନେ ବିଭିନ୍ନ କୌଶଳ ମଧ୍ୟ ଶିକ୍ଷା କରିଥାନ୍ତି। ଏବଂ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଯେଉଁ ମନୋବୃତ୍ତି, ମୂଲ୍ୟବୋଧ ଅଛି ଆମର, ଆତ୍ମପ୍ରତ୍ୟୟ ଏବଂ ଶିକ୍ଷଣ ଶୈଳୀ, ବିଭିନ୍ନ ସମସ୍ୟା ସମାଧାନ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ଏସବୁ ଗୁଡ଼ାକ ସେ ଶିଖି ଯାଇଥାଏ ବା ତା'ର ଡେଭଲପ୍ ଆସିଯାଇଥାଏ ବା ଆଚରଣ ମଧ୍ୟ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି। ତ ମୋଟ ଉପରେ କହିବାକୁ ଗଲେ ଶିକ୍ଷଣ ଗୋଟେ ବହୁ ଦିଗରେ କାର୍ଯ୍ୟ କରିଥିବାରୁ ଶିକ୍ଷଣକୁ ବହୁମୁଖୀ ପ୍ରକ୍ରିୟା ବୋଲି ଆମେ କହିଥାଉ। ଦେନ୍ ଦେଖିବା ଆମେ ନା ଶିକ୍ଷଣ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ତ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା କ'ଣ ନା ଆପଣମାନେ ଜାଣିଥିବେ, ଆପଣ ଗୋଟେ ଶିଶୁକୁ ଯଦି ଜୋର ଜବରଦସ୍ତ କୌଣସି ପାଠ ଦେଲେ ତ ସେ କରିନଥାଏ ଯେତେ ତ, ବା ଯଦି ବି ସେ ପାଠ ପଢ଼ିଥାଏ ତ ତା'ର ଶିକ୍ଷଣ ହୋଇନଥାଏ। କିନ୍ତୁ ସେତେବେଳେ ହେଇଥାଏ ଯେତେବେଳେ ଶିଶୁ ସ୍ୱତଃସ୍ଫୂର୍ତ୍ତ ବା ନିଜକୁ ନିଜେ ଶିକ୍ଷଣ ପ୍ରକ୍ରିୟାରେ ଯେତେବେଳେ ଇନଭଲ୍ଭ ହେବ ବା ଅଂଶଗ୍ରହଣ କରିବ, ତ ସେହି ସମୟରେ ତା'ର ଶିକ୍ଷଣ ର ଅଭିଜ୍ଞତାଟା ଠିକ୍ ସେ ହାସଲ ହୋଇଥାଏ। ଏହା ଛଡ଼ା ତା'ର କିଛି ପୂର୍ବ ପ୍ରସ୍ତୁତି, ପୂର୍ବ ଅଭିଜ୍ଞତା ମଧ୍ୟ ଏବଂ ଆଗ୍ରହ, ଏସବୁ ଲକ୍ଷ୍ୟ ଶିକ୍ଷଣକୁ ମଧ୍ୟ ପ୍ରଭାବିତ କରିଥାଏ। ତ ଆପଣମାନେ ଆଶା କରୁଛି ନିଶ୍ଚିନ୍ତ କ୍ଲିଅର୍ ହେଇଯାଉଥିବେ। ଦେନ୍ ଦେଖିବା ଆମେ ଶିକ୍ଷଣ ପ୍ରତ୍ୟକ୍ଷଦୃଷ୍ଟ ନୁହେଁ। ଆପଣ ଶିକ୍ଷଣକୁ ଡାଇରେକ୍ଟଲି ଦେଖିପାରିବେ ନାହିଁ ବା ପ୍ରତ୍ୟକ୍ଷ ଭାବେ ଦେଖିପାରିବେ ନାହିଁ, କାରଣ ତା'ର କାର୍ଯ୍ୟକଳାପରୁ ସେ କ'ଣ ଶିଖିଛି ଏସବୁ ଗୁଡ଼ିକ ଆପଣ ଜାଣିପାରିବେ, କିନ୍ତୁ ଆପଣ ତାଙ୍କୁ ପ୍ରତ୍ୟକ୍ଷ ଭାବେ ଦେଖିପାରିବେ ନାହିଁ। ଏବଂ ଶିକ୍ଷଣ ହେଉଛି ଉପଯୋଜନ। ତ ଉପଯୋଜନ ମାନେ ଆପଣମାନେ ଜାଣିଥିବେ କି ଗୋଟେ ପରିବେଶରେ, ଗୋଟେ ଜଟିଳ ପରିବେଶରେ ଉପଯୁକ୍ତ ଭାବେ ଖାପ ଖୁଆଇ ଚଳିବା ହେଉଛି ଗୋଟେ ଉପଯୋଜନ। ତେଣୁ ଏହାଦ୍ୱାରା କ'ଣ ହେଇଥାଏ ନା ଗୋଟେ ଉପଯୋଜନ ପ୍ରକ୍ରିୟା ସମ୍ଭବ ହୋଇଥାଏ ଏବଂ ପରିବର୍ତ୍ତନଶୀଳ ଦୁନିଆରେ ଆପଣଙ୍କର ଖାପ ଖୁଆଇ ଚଳିବା ହେଉଛି ଗୋଟିଏ ଶିକ୍ଷଣକୁ ବୁଝାଇଥାଏ। ତ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ 10ଟି ପଏଣ୍ଟ ଅଛି, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ ଏବଂ ଏକ୍ଜାମରେ ଆପଣ ନିଶ୍ଚିନ୍ତ ଗୋଟେ ମାର୍କର କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଦେନ୍ ଆମେ ଡିସ୍କସନ୍ କରିବା ଶିକ୍ଷଣର ସଂଜ୍ଞା। ତ ଏଇଠି ମୁଁ କିଛି କହି ରଖିବି ଆପଣମାନଙ୍କୁ। ଆପଣ 2012ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ଯେକୌଣସି OTET paper 1 ହେଉ କିମ୍ବା ପେପର୍ 2 ହେଉ, କ୍ୱେଶ୍ଚିନ୍ ଉଠେଇକି ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଏଇ ପାଞ୍ଚଟି ପଏଣ୍ଟରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିଥାଏ ଏଇ ସଂଜ୍ଞା ବିଷୟରେ। ଆପଣ ବିଶ୍ୱାସ ଯଦି ହେଉନାହିଁ, ନିଶ୍ଚିନ୍ତ ଆପଣ ଉଠେଇକି ଦେଖିବେ, ନିଶ୍ଚିନ୍ତ ଗୋଟେ ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ତ ଆପଣଙ୍କୁ କିଛି ନୁହଁ, ଆପଣ ଏଇ ଯେଉଁ ପାଞ୍ଚଟି ପଏଣ୍ଟ ଅଛି, ଆପଣ ସମ୍ପୂର୍ଣ୍ଣ ଭାବେ ୟାକୁ ମନେ ରଖିଦିଅନ୍ତୁ ଏବଂ କେଉଁ ସଂଜ୍ଞାଟି କିଏ ଦେଇଛନ୍ତି, ତ ନିଶ୍ଚିନ୍ତ ଆପଣ ହେଲ୍ପଫୁଲ୍ ହେଇପାରିବ ଏବଂ ଗୋଟେ ମାର୍କ ନିଶ୍ଚିନ୍ତ ସିକ୍ୟୁର କରିପାରିବେ। ତ ଚାଲନ୍ତୁ ଏହାକୁ ଡିସ୍କସନ୍ କରିବା। ଶିକ୍ଷଣର ସଂଜ୍ଞା ପ୍ରଥମେ ଦେଖିବା। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତ ଏଇ ସଂଜ୍ଞା କିଏ ଦେଇଥିଲେ ନା ଆପଣଙ୍କର ଗେଟ୍ସ ଦେଇଥିଲେ। ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହା ହେଉଛି ଶିକ୍ଷଣ। ମ୍ୟାକଗିଭ୍ ଓ ଇରିୟନ୍ 1952ରେ ଏ ସଂଜ୍ଞାକୁ ଦେଇଥିଲେ। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ୟାକୁ ସ୍କିନର ଦେଇଥିଲେ। ଏବଂ ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ, କିମ୍ବଲ 1971ରେ ଦେଇଥିଲେ। ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତ ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ, ଯଦ୍ୱାରା କି ଆପଣଙ୍କୁ ପରେ ରିକଲ୍ କରିବା ପାଇଁ ମନ ମାନେ ସୁବିଧା ହେଇପାରିବ। ତେଣୁ ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ ଏବଂ ଆଗକୁ ମଧ୍ୟ ଏପରି ଜାରି ରହିବ। ଆପଣମାନଙ୍କର ଛୋଟ ଲାଇକ୍ ଗୋଟେ ମୋଟିଭେସନ୍ ମୋ ପାଇଁ ରହିବ। ତେଣୁ ଚାଲନ୍ତୁ ଆଗକୁ ଡିସ୍କସନ୍ କରିବା। ତ ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ। ତ ବ୍ୟକ୍ତିଗତ ପ୍ରଭେଦ କ'ଣ? ନିଶ୍ଚିନ୍ତ ଆପଣ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଡିଫରେନ୍ସ ପ୍ରତ୍ୟେକ ବ୍ୟକ୍ତି ପାଖରେ ଅଛି। ମୋ ପାଖରେ ଯାହା ଅଛି, ଆପଣଙ୍କ ପାଖରେ ତାହା ନଥିବ କି ସମସ୍ତଙ୍କ ପାଖରେ ତାହା ନଥାଏ। ତ ବ୍ୟକ୍ତିଗତ ପ୍ରଭେଦ ଅଛି। ତ ପ୍ରଥମେ ଆପଣ ସେଇ ତିନୋଟି ପଏଣ୍ଟକୁ ମନେ ରଖିବେ। ଆପଣଙ୍କର ବେଳେବେଳେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ। 2023 ଆପଣ ଉଠେଇକି ଦେଖିବେ, ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ବ୍ୟକ୍ତିଗତ ପ୍ରଭେଦ ନୁହେଁ? ଆଉ ଆପଣ OTET କ୍ୱେଶ୍ଚିନ୍କୁ ଦେଖିବେ ଭଲ କି, ବେଶୀ ନୁହେଁ ଅପସନ୍ ହିଁ ଥିବ ଆପଣଙ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୋଲି ପଚାରିନଥିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ ବୋଲି ପଚାରିଥାଏ। ତେଣୁ ଆପଣ କେୟାରଫୁଲି ୟାକୁ ଦେଖିବେ। ତ ପ୍ରଥମେ ହେଲା ଆପଣଙ୍କର ଶାରୀରିକ ଓ ଦୈହିକ ଗୁଣାବଳୀ, ଦେନ୍ ମାନସିକ ଗୁଣାବଳୀ, ଦେନ୍ ଆପଣଙ୍କର ବ୍ୟକ୍ତିତ୍ୱ ସମ୍ବନ୍ଧିତ ଗୁଣାବଳୀ। ତ ସେଇ ୱାର୍ଡ଼ରୁ ଆପଣମାନେ ଜାଣିପାରୁଥିବେ କି ଶାରୀରିକ ଓ ଦୈହିକ ଗୁଣାବଳୀ କ'ଣ। ତ ଶାରୀରିକ ୱାର୍ଡ଼ରୁ ଆପଣମାନେ ଜାଣିଥିବେ କି ହାତମୁଠାର ଶକ୍ତି, ଯୁକ୍ତାକ୍ଷର ଲେଖନ, ମାଂସପେଶୀ, ଅସ୍ଥିର ଗଠନ, ଏସବୁ ଶାରୀରିକ ଗୁଣାବଳୀ ଗୁଡ଼ାକ। ଦେନ୍ ଆପଣଙ୍କର ଦୈହିକ ଗୁଣାବଳୀ, ଯାହାକି ଆପଣଙ୍କର ଦେହର ଗୁଣାବଳୀ କହିଲେ ଚଳିବ, କେଶର ଆକୃତି, ପରିପକ୍ୱତା ସମୟ, ଶାରୀରିକ ଗଠନ, ରଙ୍ଗ, ଏସବୁ ଆପଣଙ୍କର କ'ଣ କ'ଣ ନା ଗୋଟେ ଶାରୀରିକ ଦୈହିକ ଗୁଣାବଳୀ ଯାଉଛି। ମାନେ ବ୍ୟକ୍ତିଗତ ପ୍ରଭେଦ, ଗୋଟେ ଛୁଆଟିରେ, ଗୋଟେ ପିଲାଟିରେ ଯଦି ଆପଣ ଦେଖିବେ କି ତା'ର ହାତମୁଠାର ଶକ୍ତି ଅନ୍ୟ ପିଲାର ଯେ ସେଇ ହାତମୁଠାର ଶକ୍ତି ସମାନ ଥିବ, ସେମିତି ଆପଣ କହିପାରିବେନି। ତେଣୁ ବ୍ୟକ୍ତିଗତ ସେଇଠି ପ୍ରଭେଦ ଦେଖାଦେଲା କ'ଣ ନା ଶାରୀରିକ ଏବଂ ଦୈହିକ ଗୁଣାବଳୀ ଗୁଡ଼ାକରେ। ଦେନ୍ ଦେଖିବା ଆମେ ମାନସିକ ଗୁଣାବଳୀ। ତ ମାନସିକ ୱାର୍ଡ଼ରେ ଆପଣମାନେ ଜାଣିଥିବେ, ଯାହାକି ଗୋଟେ ବୌଦ୍ଧିକ ସାମର୍ଥ୍ୟକୁ ବୁଝାଉଛି, ତା'ର ଚିନ୍ତା ଶକ୍ତିକୁ ବୁଝାଉଛି, ତା'ର ସ୍ମରଣ ଶକ୍ତିକୁ ବୁଝାଉଛି। ଆପଣମାନେ ଲକ୍ଷ୍ୟ ରଖିବେ, କ୍ଲାସ୍ରେ ଯେ ସମସ୍ତ ପିଲାମାନଙ୍କର ସ୍ମରଣ ଶକ୍ତି ସମାନ ନଥାଏ। ତାମାନେ ଏଠୁ ଆପଣ କ୍ଲିୟର ହେଇଗଲେ କି ନା ପ୍ରତ୍ୟେକ ଶିକ୍ଷାର୍ଥୀର ବ୍ୟକ୍ତିଗତ ପ୍ରଭେଦ ଅଛି। କେଉଁ କ୍ଷେତ୍ରରେ ଅଛି? ଯେପରି ଆପଣ ଜାଣିଲେ କି ଶାରୀରିକ ଓ ଦୈହିକ ଗୁଣାବଳୀ କ୍ଷେତ୍ରରେ ଅଛି, ଠିକ୍ ସେହିପରି ମାନସିକ ଗୁଣାବଳୀ ମଧ୍ୟ ବ୍ୟକ୍ତିଗତ ପ୍ରଭେଦ ଲକ୍ଷ୍ୟ କରାଯାଉଛି। ଦେନ୍ ଦେଖିବା ଆମେ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ତ ବ୍ୟକ୍ତିତ୍ୱ କହିଲେ କ'ଣ? ଆପଣଙ୍କର ସେଇ FC2ରେ ଗୋଟେ ବ୍ୟକ୍ତିତ୍ୱ ମଧ୍ୟ ଗୋଟେ ଚାପ୍ଟର ଅଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଅନ୍ତତଃ ଏତେ କୋଶ୍ଚିନ୍ ଆସିନଥାଏ ବ୍ୟକ୍ତିତ୍ୱ ଚାପ୍ଟରରୁ। ତ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ କ'ଣ କ'ଣ ନା ଶିଶୁମାନଙ୍କର ମଧ୍ୟରେ ଯେଉଁ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଛି, ସେଥିରେ ମଧ୍ୟ ପ୍ରଭେଦ ଦେଖାଯାଇଥାଏ। କ'ଣ କ'ଣ? ମନେକର ତା'ର ଚରିତ୍ର ହେଲା କିମ୍ବା ଆପଣଙ୍କର ବ୍ୟକ୍ତିଗତ ସ୍ୱଭାବ ହେଲା, ତା'ର ମୂଲ୍ୟବୋଧ କିମ୍ବା ଅଭିପ୍ରେରଣା। ତେଣୁ ଏସବୁ ଡିଫରେନ୍ସ ଆପଣଙ୍କର ଦେଖାଯାଇଥାଏ। କ'ଣ ନା ମାନେ ତା'ର ବ୍ୟକ୍ତିଗତ ପ୍ରଭେଦ ସବୁ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ ଏବଂ ଭଲ ଲାଗୁଥିବ ଯଦି ନିଶ୍ଚିନ୍ତ ଗୋଟେ ଲାଇକ୍ ମଧ୍ୟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ତ ସବସ୍କ୍ରାଇବ୍ କରିବେ। ଦେନ୍ ଦେଖିବା ଆମେ ଆଉ କ'ଣ ଅଛି। ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷଣ ବ୍ୟବସ୍ଥା। ତ ଯେଉଁ ବ୍ୟକ୍ତିଗତ ପ୍ରଭେଦ ଆମେ ଜାଣିପାରିଲେ ନା ଶାରୀରିକ ଓ ଦୈହିକ ଗୁଣାବଳୀ, ମାନସିକ ଗୁଣାବଳୀ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ସମ୍ବନ୍ଧିତ ଗୁଣାବଳୀ। ତ ସେଇଗୁଡ଼ିକୁ ଆମେ ଯେହେତୁ ଆମେ ଆମର କର୍ତ୍ତବ୍ୟ ସେୟା, ତ ସେଇଗୁଡ଼ିକୁ କିପରି ଆମେ ଗୋଟେ ଶିକ୍ଷାର୍ଥୀଠାରୁ ଦୂର କରିପାରିବା, ତ ସେଇଗୁଡ଼ିକୁ ଆମେ ଜାଣିବାର ଆବଶ୍ୟକତା ଅଛି। ଏବଂ କୋଶ୍ଚିନ୍ ମଧ୍ୟ ଏଠି ଏ ଚାପ୍ଟର ମଧ୍ୟ ଆପଣଙ୍କର ଆସିଥାଏ। ତ ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ କ'ଣ କ'ଣ ଶିକ୍ଷଣ ବ୍ୟବସ୍ଥାରେ ଷ୍ଟେପ୍ ମାନେ ଗ୍ରହଣ କରାଯାଇଛି, ତାପରେ ପ୍ରତିକାର ପାଇଁ କ'ଣ କ'ଣ ଆମେ ଷ୍ଟେପ୍ ନେଇପାରିବା। ତ ପ୍ରଥମେ ଦେଖିବା ପ୍ରତ୍ୟେକ ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ କରିବା। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପିଲାଙ୍କର ଦକ୍ଷତା ସମାନ ନଥାଏ, ତ ତାଙ୍କର ସାମର୍ଥ୍ୟ ସମାନ ନଥାଏ। ତ ସେଗୁଡ଼ିକୁ ଆମେ କ'ଣ କରିପାରିବା? ପ୍ରଥମେ ତ ସେଗୁଡ଼ିକୁ ଆମେ ନିରୂପଣ କରିବା ବା ଚିହ୍ନିବା, ଆଇଡେଣ୍ଟିଫାଏ କରିବା ଦରକାର ଅଛି। ଯଦି ଆମେ ଠିକ୍ସେ ତାକୁ ଆଇଡେଣ୍ଟିଫାଏ କରିବା ବା ଡାଇଗ୍ନୋସିସ୍ କରିପାରିବା, ତ ତା'ର ଆମେ ଭୁଲକୁ ବୁଝାରି, ଆମେ ଭୁଲକୁ ବୁଝି ତାକୁ ସୁଧାରି ପାରିବା, ଯଦ୍ୱାରା କି ପିଲାମାନଙ୍କର ଦକ୍ଷତା ଆଉ ସାମର୍ଥ୍ୟର ଉପଯୁକ୍ତ ନିରୂପଣ କରାଯାଇପାରିଲେ ଏବଂ ତାଙ୍କ ଦଳ ଭିତରେ ସେମାନଙ୍କର ସ୍ଥିତି ଜଣାପଡ଼ିବ, ଯଦ୍ୱାରା କି ସେମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟକ୍ରମ ସ୍ଥିର କରାଯାଇପାରିବ। ଦେନ୍ ଦେଖିବା ଆମେ ସୁସ୍ଥ ପରିବେଶ ଓ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଗୋଟେ ସୁସ୍ଥ ପରିବେଶ ନ ହେଇଛି, ସେ ପର୍ଯ୍ୟନ୍ତ ଶିକ୍ଷଣ କ୍ଷେତ୍ରରେ ଆପଣ ଅଗ୍ରଗତି କରିପାରିବେ ନାହିଁ। ଏଥିପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ନା ଏଥିପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ନର୍ସରୀ ଶିକ୍ଷା ହେଉ କିମ୍ବା ଆପଣଙ୍କର ମଣ୍ଟେସରୀ ପ୍ରଣାଳୀ ହେଉ, ଯେକୌଣସି ଶିକ୍ଷା ବ୍ୟବସ୍ଥାକୁ ଆପଣ କ'ଣ ନା ଆପଣାଇ ପାରିବେ। ଉପଯୁକ୍ତ ଶିକ୍ଷା ବ୍ୟବସ୍ଥାକୁ ଆମେ ଆପଣାଇ ପାରିବା। ଦେନ୍ ଦେଖିବା ଆମେ ନା ପିଲାମାନଙ୍କର ଜନ୍ମଗତ ପ୍ରତିଭା ଚିହ୍ନଟ। ଦେଖନ୍ତୁ, କିଛି ପିଲା ଏମିତି ଥାଆନ୍ତି ଯେଉଁଗୁଡ଼ାକୁ ଆମେ କହିପାରିଥାନ୍ତି ଗଡ଼୍ ଗିଫ୍ଟ ବୋଲି କହିଥାନ୍ତି। ତ କିଛି ପ୍ରତିଭା ସମ୍ପନ୍ନ ପିଲାମାନଙ୍କୁ କ'ଣ କରିଥାନ୍ତି ନା ଛୋଟବେଳୁ ଆମେ ଚିହ୍ନିଟି ମାନେ ଚିହ୍ନି ଯାଇପାରିଥାନ୍ତି ବା ଚିହ୍ନଟ କରିଥାନ୍ତି। ଏହା ଫଳରେ ସେଇ ପ୍ରତିଭାର ଉପଯୁକ୍ତ ବିକାଶ ପାଇଁ କ'ଣ ହେଇଥାଏ ନା ଆମେ ଆବଶ୍ୟକୀୟ ଯେଉଁ ଶିକ୍ଷା ବା ତାଲିମ ବ୍ୟବସ୍ଥା କରିଥାନ୍ତି। ତ ତା'ର ଜନ୍ମଗତ ପ୍ରତିଭାକୁ ଆମେ ଚିହ୍ନଟ କରିବାର ବି ଆବଶ୍ୟକତା ଅଛି। ଦେନ୍ ଦେଖିବା ଆମେ ନମ୍ବର 4, ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା। କ'ଣ ନା ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ବ୍ୟକ୍ତିଗତ ପ୍ରଭେଦ ଅଛି, ତାକୁ କିପରି ଆମେ କମ୍ କରିପାରିବା? ତ ପ୍ରାୟ ବିଦ୍ୟାଳୟ ତରଫରୁ ବା ସ୍କୁଲ ତରଫରୁ କ'ଣ କରିଥାନ୍ତି ନା ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା ଦେଇଥାନ୍ତି। ମନେକର ପିଲାଟି ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ ବା ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟକୁ ଚାଲିଗଲେ ମଧ୍ୟ ସେମାନଙ୍କ ପାଇଁ ଧାରାବାହିକ ଭାବେ ଉପଯୁକ୍ତ ଶିକ୍ଷଣ ବ୍ୟବସ୍ଥା ଦେବା ଉଚିତ। ହଁ, କ୍ଲାସ୍ 5 ସରିଗଲା, ଦେନ୍ କ୍ଲାସ୍ 6 ଯିବା ପର୍ଯ୍ୟନ୍ତ ଆମେ ତାକୁ ଆଉ କିଛି ଗାଇଡ଼ାନ୍ସ ଦେବା ନାହିଁ। ତ ଯଦି ସିଏ ତାକୁ ସେ ଗାଇଡ଼ାନ୍ସ ନ ମିଳେ, ତ କ'ଣ ହୁଏ ନା ପିଲାଟି ବିପଥଗାମୀ ହୋଇଯାଏ। ତେଣୁ ଯେକୌଣସି ବି ସୁବିଧା ଆମେ ରଖିବା, ତାକୁ ଧାରାବାହିକ ଭାବେ ରଖିବା ଦରକାର। ଦେନ୍ ଦେଖିବା ଆମେ କି ବିଦ୍ୟାଳୟ ପାଇଁ ତାଲିମପ୍ରାପ୍ତ ଦକ୍ଷ ଶିକ୍ଷକ ନିଯୁକ୍ତି। ତ ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ଶିକ୍ଷଣର ଯେଉଁ ତାରତମ୍ୟ ଅଛି, ତାକୁ ଦୂର କରିବା ପାଇଁ ବିଦ୍ୟାଳୟରେ ଆମେ କ'ଣ ନା କ୍ୱାଲିଫାଇଡ଼ ଟିଚର୍ ଦରକାର ବା କ୍ୱାଲିଟି ଏଜୁକେସନ୍ର ଆବଶ୍ୟକତା ଅଛି। ନଚେତ୍ ପିଲାମାନଙ୍କ ପାଇଁ ଦରକାର ପଡ଼ୁଥିବା ଯେଉଁ ଶିକ୍ଷଣ ବ୍ୟବସ୍ଥା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ ନାହିଁ ଏବଂ ପିଲାମାନଙ୍କର ସେ ବ୍ୟକ୍ତିଗତ ତାରତମ୍ୟ ମଧ୍ୟ ଦୂର ହୋଇପାରିବ ନାହିଁ। ତ ଇଏ ହେଲା ଆପଣଙ୍କର ନମ୍ବର 5। ଦେନ୍ ଦେଖିବା ଯଥେଷ୍ଟ ପାଠ୍ୟ ଉପକରଣ ଓ ଯଥେଷ୍ଟ ସୁବିଧା ସୁଯୋଗ। ଦେଖନ୍ତୁ, କେବଳ ଯେ ଜଣେ ଶିକ୍ଷକ ହେଇଗଲା, ଉପଯୁକ୍ତ ଶିକ୍ଷକ କିମ୍ବା ପରିବେଶ ହେଇଗଲେ ତ ଗୋଟେ ଶିକ୍ଷାର୍ଥୀ ପାଇଁ ଉପଯୁକ୍ତ ନୁହେଁ, ତା ସହିତ ଯଥେଷ୍ଟ ପାଠ୍ୟ ଉପକରଣ ଏବଂ ସୁବିଧା ସୁଯୋଗ ରହିବା ଦରକାର। କାରଣ ଗୋଟେ ବିଦ୍ୟାଳୟରେ ବିଭିନ୍ନ ଦକ୍ଷତା ସମ୍ପନ୍ନ ପିଲା ପାଠ ପଢ଼ୁଥାନ୍ତି ଏବଂ ସେମାନଙ୍କର ଶିକ୍ଷଣ ପାଇଁ ବିଦ୍ୟାଳୟରେ ଯଥେଷ୍ଟ ମଧ୍ୟ କ'ଣ ଥାଏ ନା ପାଠ୍ୟ ଉପକରଣ ଉପଲବ୍ଧି ହେବା ଆବଶ୍ୟକ। ତ ମେଧାବୀ ପିଲାମାନଙ୍କ ପାଇଁ ଉଚ୍ଚତର ପାଠ୍ୟ ଉପକରଣ ବା ଏନରିଚମେଣ୍ଟ ଆପଣଙ୍କର ଏଜୁକେସନ୍। ଦେନ୍ ଯେଉଁ ପିଲାମାନଙ୍କୁ ଟିକେ ରହିଲେ କି ପ୍ରତିକାରମୂଳକ ବ୍ୟବସ୍ଥା ବା ରିମେଡ଼ିଆଲ ଟିଚିଂ ଯେଉଁମାନଙ୍କୁ ଦରକାର ହେଉଥିବ, ତ ସେମାନଙ୍କୁ ମଧ୍ୟ ମିଳିବା ଦରକାର। ଏବଂ ତା ସହିତ ସୁବିଧା ସୁଯୋଗ, ସୁବିଧା ସୁଯୋଗରେ ଆପଣମାନେ ନେଇପାରିବେ କି କେବଳ ଶ୍ରେଣୀଗୃହ ଥିଲେ ହେବନି, ତା ସହିତ ଚୌକି ହେଲା, ଟେବୁଲ ବା ତା ପାଇଁ ଯେତିକି ସବୁ ଶ୍ରେଣୀଗୃହର ଉପକରଣ ଥିବାର ଆବଶ୍ୟକତା ଅଛି, ସେଗୁଡ଼ିକ ମଧ୍ୟ ଆବଶ୍ୟକ। ତ ଯଦି ସେଇଗୁଡ଼ିକ ରହିପାରିବ, ତାହେଲେ ଆମେ ବ୍ୟକ୍ତିଗତ ପ୍ରଭେଦକୁ ଦୂର କରିପାରିବା। କିପରି ନା ଶିକ୍ଷଣ ବ୍ୟବସ୍ଥାରେ। ଦେନ୍ ଦେଖିବା ଆମେ ପଛୁଆ, ନିମ୍ନ ସାମାଜିକ ପରିବେଶ ଓ ଅବହେଳିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା। ତ ନିଶ୍ଚିନ୍ତ କଥା, ଆମର ତ ପ୍ରତ୍ୟେକଟି କ୍ଷେତ୍ରରେ ସାମାଜିକ ଅର୍ଥନୈତିକ ପରିବେଶରୁ ଯେଉଁ ପିଲାମାନେ ଆସିଥାନ୍ତି, ସେମାନେ ପିଲାବେଳୁ ଅବହେଳିତ ଥାଆନ୍ତି ଏବଂ ସେମାନଙ୍କୁ ଶିକ୍ଷଣ ପାଇଁ ଯେଉଁ ସବୁ ପୂର୍ବ ଅନୁଭୂତି ଥାଏ, ତାହା ଯଥେଷ୍ଟ ପରିମାଣରେ ନଥାଏ। ଯଦ୍ୱାରା କି ଆପଣଙ୍କର ସେମାନଙ୍କ ପାଇଁ କ'ଣ ଦରକାର ହୋଇଥାଏ ନା ନିଦାନମୂଳକ ଶିକ୍ଷା ବା ଆପଣଙ୍କର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା। ଏସବୁ କ'ଣ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କ'ଣ ପାଇଁ? ପିଲାମାନଙ୍କୁ ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବା, ଏସବୁର ବ୍ୟବସ୍ଥା ପ୍ରତ୍ୟେକ ସ୍କୁଲରେ ଆପଣମାନେ ଜାଣୁଥିବେ। ଏବଂ ସେମାନଙ୍କ ପାଇଁ ଯେଉଁ ସ୍କଲାର ବା ବୃତ୍ତି ପାଇଁ, ସ୍କଲାରସିପ୍ ପାଇଁ କିମ୍ବା ପାଠ୍ୟପୁସ୍ତକ, ପୋଷାକ, ଏସବୁ କ'ଣ ପିଲାମାନଙ୍କର ମଧ୍ୟରେ ଗୋଟେ ଅଭିପ୍ରେରଣା ସୃଷ୍ଟି କରିବା ବା ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି କରିବାର ଗୋଟେ ଗୋଟେ ଲକ୍ଷ୍ୟ। ତ ସେଥିପାଇଁ ଆପଣଙ୍କର କ'ଣ ଥାଏ ନା ଯେଉଁ ପିଲାମାନେ ସାମାଜିକ ପରିବେଶ ଓ ଅବହେଳିତ ପିଲାମାନଙ୍କ ପାଇଁ ଗୋଟିଏ ସୁବିଧା ସୁଯୋଗ ଦେବାର ଆବଶ୍ୟକତା ଅଛି। ଦେନ୍ ଦେଖିବା ଆମେ ପଛୁଆ ଓ ମାନ୍ଦା ବର୍ଗର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି। ତ ପ୍ରତ୍ୟେକ ବିଦ୍ୟାଳୟରେ କେତେକ ପିଲା କ'ଣ ଥାନ୍ତି ନା ମନ୍ଥର ଥାନ୍ତି, ଆଉ କିଛି ପିଲା ମଧ୍ୟମ ବର୍ଗର ଥାନ୍ତି। ତ ଏପରି ପିଲାମାନଙ୍କୁ କ'ଣ ସ୍ୱତନ୍ତ୍ର ଯଦି ସ୍ପେଶିଆଲ ଆପଣମାନେ ଯଦି ତାଙ୍କୁ ଦୃଷ୍ଟି ଦିଆ ନଯାଏ, ତ ସେମାନେ ପାଠପଢ଼ାରେ ପଛେଇ ଯାଇଥାନ୍ତି। ଯେଉଁ ପିଲା ଗୁଡ଼ିକ ପଛୁଆ ଥାନ୍ତି, ତ ସେମାନଙ୍କୁ ପାଠପଢ଼ା କଷ୍ଟ ଲାଗେ ଏବଂ ସେମାନେ ଡ୍ରପ୍ ଆଉଟ୍ ହୋଇଯାଆନ୍ତି ବେଳେବେଳେ, ଆପଣମାନେ ଜାଣିଥିବେ। ତ ଏହିପରି ପିଲାମାନଙ୍କୁ କ'ଣ ହୁଏ ନା ସୁଧାରମୂଳକ ଶିକ୍ଷା ବା ନିଦାନମୂଳକ ଶିକ୍ଷା ବା ବ୍ୟକ୍ତିଗତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏହାଦ୍ୱାରା ପାଠ ସେମାନଙ୍କ ପାଇଁ କଷ୍ଟ ଲାଗିନଥାଏ ଏବଂ ସେମାନେ ସହଜ, ସରଳ, ଆନନ୍ଦ, ଆଗ୍ରହ ସହକାରେ କ'ଣ ହେଇଥାନ୍ତି ନା ଶିକ୍ଷଣ ପ୍ରତି ଆଗଭର ହୋଇଥାନ୍ତି। ଦେନ୍ ଦେଖିବା ଆମେ ଲାଷ୍ଟ ପଏଣ୍ଟ, ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା। ତ ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା କ'ଣ? ଦେଖନ୍ତୁ, ଗୋଟେ ଜୋର ଜବରଦସ୍ତି ଆମେ ଯଦି କୌଣସି ଶିକ୍ଷାର୍ଥୀକୁ ଶିକ୍ଷା ଦେବା, ତ ସେ ଶିକ୍ଷା ଆପଣଙ୍କର ଫଳପ୍ରଦ ହୋଇନଥାଏ। ତେଣୁ ପ୍ରତ୍ୟେକ ପିଲାକୁ ନିଜସ୍ୱ ବେଗରେ ଶିଖିବା ପାଇଁ ଆମେ ସେ ବ୍ୟବସ୍ଥା କରିବା ମଧ୍ୟ ଉଚିତ। କାରଣ ଅଧିକ ଧୀ ସମ୍ପନ୍ନ ପିଲାମାନଙ୍କ ପାଇଁ ଅଧିକ ସମୃଦ୍ଧ କାର୍ଯ୍ୟକ୍ରମ, ଯେଉଁ କଥା କି ମୁଁ କହୁଥିଲି ଏନରିଚମେଣ୍ଟ ଏଜୁକେସନ୍ ବା ଟିଚିଂ, ଓ କମ୍ ଧୀ ସମ୍ପନ୍ନ ପିଲାମାନଙ୍କ ପାଇଁ ସୁଧାରମୂଳକ ଆପଣଙ୍କର ରିମେଡ଼ିଆଲ ଟିଚିଂ ଦିଆଯାଇଥାଏ। ତ ଏହାଦ୍ୱାରା ସେମାନେ କ'ଣ ହେଇଥାନ୍ତି ନା ନିଜସ୍ୱ ବେଗରେ ଶିଖିପାରିବେ। ତ ପ୍ରତ୍ୟେକ ପିଲା ଯେପରି ବ୍ୟକ୍ତିଗତ ଭାବେ ଶିଖିପାରିବେ, ସେଥିପାଇଁ ସ୍ୱଶିକ୍ଷଣ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିବାର ଆବଶ୍ୟକତା ଅଛି। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ଗୋଟେ କରିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଆଜି ପାଇଁ ଏତିକି ହିଁ ଆପଣଙ୍କ ପାଇଁ ଥିଲା। ତ ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ଦେଖା ହେବ ଏକ କନସେପ୍ଟ କ୍ଲାସ୍ରେ। ପ୍ରଥମେ ଆପଣଙ୍କୁ ମୁଁ କହିବି କି ପ୍ରଥମେ କନସେପ୍ଟ ବୁଝନ୍ତୁ, ଦେନ୍ ଆପଣ MCQ ଯେମିତି ବି ଆସୁ, ଆପଣ ନିଶ୍ଚିନ୍ତ କ୍ଲିୟର କରିକି ଆସିବେ ହିଁ ଆସିବେ। ତ ଜୟ ଜଗନ୍ନାଥ, thank you.